ଏତେ ଦାମୀ ଜୁଏଲାରୀ ତ ମୋ ପାଖରେ ବି ନାହିଁ।
ନୀଲମ,
ଦେଖନ୍ତୁ ନା ଆଣ୍ଟି, କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ସବୁ ଏଠି ଅଛି। ମୁଁ ଏଥିରୁ ନେକଲେସ୍, ଇୟରିଂ ଆଉ ବ୍ରେସଲେଟ୍ ନେବି। ଏବେ ତ ଏସବୁ କୌଣସି କାମର ନୁହଁ ନା।
ଏସବୁ ହେଉଛି ମହାପାତ୍ର ଖାନଦାନର ବୋହୂମାନଙ୍କର ଜୁଏଲାରୀ ନୀଲମ। ଆଉ ଥରେ ଏସବୁ ଜୁଏଲାରୀ ମହାପାତ୍ର ଖାନଦାନର ବୋହୂମାନଙ୍କୁ ଦିଆଯାଇ ସାରିବା ପରେ ତାକୁ ଆଉ କେହି ପିନ୍ଧିବାର ନିୟମ ଏ ଘରେ ନାହିଁ।
ଇଏ କ'ଣ ନୀଲମ, ପର ଗହଣା ଦେଖି ଏତେ ଲୋଭ କାହିଁ କରୁଛୁ? ତୋର ଦରକାର ହେଲେ ଆଣ୍ଟି ଦେବ, ମୁଁ ଦେବି। ମାୟାକୁ ଦେଖେଇ ହବା ପାଇଁ ସେମାନେ ଯୋଉ ଜୁଏଲାରୀ ସବୁ ରଖିଦେଇ ଯାଇଛନ୍ତି, ସେଥିରେ ତୋର କୌଣସି ଅଧିକାର ନାହିଁ।
ଦିଦି ଠିକ୍ କହିଛି ନୀଲମ, ଏସବୁ ହେଉଛି ମମତା ଆଉ ରିମଝିମର ଜୁଏଲାରୀ, ଆଉ ୟା ଉପରେ କେବଳ ସେମାନଙ୍କର ଅଧିକାର ଅଛି। ଦିଦି, ଏସବୁ ତୋ ଦାୟିତ୍ୱରେ, ଏଥିରୁ ଯେମିତି ଗୋଟାଏ ବି ଏପଟ ସେପଟ ନ ହୁଏ।
କଞ୍ଜୁସ କୋଉଠିକାର, କଣ ନା ଆଉ କାହାର ଅଧିକାର ନାହିଁ। ଭଗବାନ ଏତେ ଦେଇଛନ୍ତି, ତାପରେ ବି ଗୋଟେ ଫୁଟା କଉଡ଼ି କାହାକୁ ହାତ ଟେକି ଦବାର ନାହିଁ।
ତୋର ଏସବୁ କ'ଣ ହବ ନୀଲମ? ତୋ ହଜବେଣ୍ଡ କ'ଣ କିଛି କମ୍ ଧନୀ?
କମ୍ ନହେଲେ ବି ଏମାନଙ୍କ ଭଳି ଏତେ ଧନୀ ନୁହନ୍ତି ନା। ତା ଛଡ଼ା ଏମିତିରେ ବି ମୁଁ ତ ତାଙ୍କୁ ଛାଡ଼ି ଦେଇ ଆସିଛି। ମାମା, ଇଏ ତ ମହାପାତ୍ର ଖାନଦାନର ଇୟରିଙ୍ଗସ୍ ନୁହଁ ନା?
ଗୌରବ ଭାଇ।
ତମ ଇୟରିଙ୍ଗସରୁ ପଟେ ବିକି ଦେଇ ରିମଝିମ୍ ଭାଉଜଙ୍କ ପାଇଁ ଏ ଇୟରିଙ୍ଗସ୍ ଆଣିଛନ୍ତି। ତାହେଲେ ତ ଏଇଟା ଆମ ପଇସା ହେଲା ନା, ମୁଁ ଏ ଇୟରିଙ୍ଗସ୍ ନେଇପାରିବି। ପଲ୍ଲବୀ, ତୁ?
ଖବରଦାର, ଯେମିତି ଏ ଗହଣାରେ କେହି ହାତ ନ ଲଗାଅ। ତମେ ମାନେ ଶୁଣିପାରିଲନି ମାମା କ'ଣ କହିକି ଗଲେ?
ହଁ ହଁ, ଶୁଣିଲି। ମାୟା କହିକି ଗଲା, ଦିଦି ଏ ଜୁଏଲାରୀ ସବୁ ତୋ ପାଖରେ ରଖିଦେ। ଆମେ ତ ସେୟା କରିବାକୁ ଯାଉଥିଲୁ।
ଇଏ ସବୁ ହେଉଛି ସାନମା ଆଉ ତାଙ୍କ ବୋହୂର ଅମାନତ। ତେଣୁ ଏସବୁ ଜୁଏଲାରୀ ମୋ ପାଖରେ ରହିବ, ଆପଣଙ୍କ ପାଖରେ ନୁହେଁ।
ଏସବୁ ଗହଣା ତୋ ପାଖରେ ରହିବ ମାନେ?
ନାଇଁ ନାଇଁ, ଆମେ ଏସବୁ ତତେ ଦବୁନି। ମାୟା ମତେ ରଖିବା ପାଇଁ କହିଛି।
ମାମା ଏକଥା ବି କହିଛନ୍ତି, ଏସବୁ ହେଉଛି ମହାପାତ୍ର ଖାନଦାନର ବୋହୂମାନଙ୍କର ଜୁଏଲାରୀ, ତେଣୁ ଏସବୁ ଉପରେ ଆଉ କାହାର ବି ଅଧିକାର ନାହିଁ।
ବେଶୀ ଚାଲାକି ଦେଖେଇ ହଉନି ପଲ୍ଲବୀ। ତୁ ଯଦି ଏ ଜୁଏଲାରୀ ନେବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ସାଙ୍ଗେ ସାଙ୍ଗ ମାୟା ଆଣ୍ଟିଙ୍କୁ ଡାକିବି, ଆଉ ତାପରେ ଯାହା ହବ ସେ କଥା ତୁ ବୁଝିବୁ।
ମାମାଙ୍କ କଥା ମୁଁ ଚିନ୍ତା କରିବି, ସେ କଥା ତମେ ଚିନ୍ତା କରିବା ଦରକାର ନାହିଁ ନୀଲମଦି।
ଚୁପଚାପ ଭାଇ ଅପାଙ୍କୁ ଦେଇଥିବା ଇୟରିଙ୍ଗ ସେଥିରେ ରଖ, ଆଉ ଏସବୁ ଜୁଏଲାରୀ ମୋ ପାଖରେ ରହିବ।
ମୁଁ ସେ ଇୟରିଂ ବିଲକୁଲ ବି ଦେବିନି। ଗୌରବ ଭାଇ ମୋ ମାମାଙ୍କ ଡାଇମଣ୍ଡ ଇୟରିଂକୁ ବିକି ରିମଝିମ୍ ଭାଉଜଙ୍କ ପାଇଁ ଏ ଇୟରିଂସ୍ ଆଣିଛନ୍ତି।
ନା ଗୌରବ ଭାଇ ରୁବି ମାଉସୀଙ୍କ ଇୟରିଙ୍ଗସ୍ ଚୋରି କରିଛନ୍ତି, ନା ସେ କୌଣସି ଚୋରି ଟଙ୍କାରେ ଏ ଇୟରିଙ୍ଗସ୍ କିଣିଛନ୍ତି। ସେ ନିଜର ରୋଜଗାର ଟଙ୍କାରେ ଇୟରିଙ୍ଗସ୍ କିଣି ଅପାଙ୍କୁ ଗିଫ୍ଟ କରିଛନ୍ତି, ଏକଥା ମୁଁ ଜାଣିଛି।
ମାମା, ମାମା, ଶୁଣୁଛ ତ ଇଏ ଆମକୁ କେମିତି ବୋକା ବନଉଛି? ପଲ୍ଲବୀ, ତୁ ଯାହା ଚାହିଁବୁ ତାହା କରିପାରିବୁନି। ଆଉ ଆମେ ତୋ କଥାକୁ ବିଶ୍ୱାସ କରିଯିବୁ? ଆମେ ଏତେ ବଡ଼ ମୂର୍ଖ ନୁହଁ।
ଏଠି କିଏ ମୂର୍ଖ କିଏ ଚାଲାକ ସେ କଥା ପଡ଼ିନି ନୀଲମଦି, ଏଠି ଯାହା ସତ ସେ କଥା ପଡ଼ିଛି।
କ'ଣ ପ୍ରକୃତ ସତ? ହଁ, କ'ଣ ପ୍ରକୃତ ସତ?
ପ୍ରକୃତ ସତ ହେଲା, ଯେତେବେଳେ ଅପାଙ୍କ ପାଇଁ ଭାଇ ଗିଫ୍ଟ ଦେବା ପାଇଁ ଇୟରିଙ୍ଗସ୍ କିଣିବାକୁ ଯାଇଥିଲେ, ସେତେବେଳେ ତାଙ୍କ ସାଙ୍ଗରେ ମୁଁ ଥିଲି।
Thank you Pallavi, ତମ କଥା ମାନି ମୋ ସାଙ୍ଗରେ ଆସିଲ ଆଉ ଏଇ ଇୟରିଙ୍ଗସ୍ କିଣିବା ପାଇଁ ମୋତେ ସାହାଯ୍ୟ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଭାଇ, ମୋତେ ସେ ଇୟରିଙ୍ଗସଟା ଆଉ ଥରେ ଦେଖାନ୍ତୁ ତ। ସତରେ ଇୟରିଙ୍ଗସଟା ବହୁତ ସୁନ୍ଦର ହେଇଛି। ଅପାଙ୍କ କାନକୁ ଇୟରିଙ୍ଗସଟା ବହୁତ ସୁନ୍ଦର ଦେଖାଯିବ।
ହଁ, ଏସବୁ କେବଳ ତମରି ପାଇଁ ହେଇଛି।
ମୁଁ କ'ଣ କଲି? ପଇସା ତ ଆପଣ ସଞ୍ଚୟ କରିକି ରଖିଥିଲେ, ଆଉ ସେଇ ପଇସାରେ ଆପଣ ଇୟରିଙ୍ଗସ୍ କିଣିଲେ, ତେଣୁ ସବୁ କ୍ରେଡିଟ୍ ଆପଣଙ୍କର।
ସେ କଥା ତ ଠିକ୍, କିନ୍ତୁ ଗୋଟେ ଗୋଟେ କରି ଟଙ୍କା ସଞ୍ଚୟ କରିବା ପାଇଁ ତମେ ହିଁ ମୋତେ ସାହସ ଆଉ ସପୋର୍ଟ ଦେଇଛ, ଆଉ ଏ ଇୟରିଙ୍ଗସ୍ ତମେ ହିଁ ଚୁଜ୍ କରିଛ। ମୁଁ ତ ଏତେ ସୁନ୍ଦର ଇୟରିଙ୍ଗସ୍ କେବେ ବି ବାଛି ପାରିନଥାନ୍ତି। ସତରେ ତମ ଚଏସ୍ ବହୁତ ଭଲ। ରିମଝିମକୁ ଏ ବହୁତ ପସନ୍ଦ ଆସିବ।
ସେ କଥା ନୁହେଁ ଗୌରବ ଭାଇ, ହଜବେଣ୍ଡ ନିଜ ଭଲ ପାଇବା ସହିତ ତା ୱାଇଫକୁ ଯେଉଁ ଜିନିଷ ବି ଗିଫ୍ଟ ଦେଇଥାଏ, ସେ ଗିଫ୍ଟ ତା ୱାଇଫକୁ ନିଶ୍ଚୟ ପସନ୍ଦ ଆସିବ।
ସତ କହିବାକୁ ଗଲେ ପଲ୍ଲବୀ, ମୋର ଏଇ ହାତରେ ମୁଁ କେତେ କେତେ ଟଙ୍କା ଉଡ଼େଇ ଦେଇଛି। ଜୁଆ, ମଦ, ଏ ସବୁରେ ମୁଁ ମୋ ନିଜକୁ ବର୍ବାଦ କରିଦେଇଥିଲି, କିନ୍ତୁ ତମେ ହିଁ ମୋତେ ଭଲ ବାଟକୁ ନେଇ ଆସିଲ, ପଇସା ସଞ୍ଚୟ କରିବାର ରାସ୍ତା ଦେଖେଇଲ। ଖାସ କରି ତମରି ଯୋଗୁଁ ପ୍ରତି ମାସରେ କିଛି କିଛି ଟଙ୍କା ସଞ୍ଚୟ କରି ମୋ ବ୍ୟାଙ୍କରେ RD ଖୋଲିଲି। ଆଉ ଦେଖ, ସେଇ RD maturity ହେବା ପରେ ମୁଁ ଆଜି ପ୍ରଥମ ଥର ରିମଝିମଙ୍କ ପାଇଁ କିଛି ଗିଫ୍ଟ କିଣିଲି। ବାକି ଆହୁରି କିଛି ପଇସା ବି ଆକାଉଣ୍ଟରେ ଅଛି। ନିଅ, ATM card ତମେ ରଖ।
ମୁଁ କ'ଣ କରିବି? ତାକୁ ଆପଣଙ୍କ ପାଖେ ରଖନ୍ତୁ।
ମୋ ପାଖରେ ATM card ରହିଲେ କାଳେ ମୁଁ ସେଥିରୁ ଟଙ୍କା ଉଠେଇ ପଦ ଖର୍ଚ୍ଚ କରିଦେବି।
ଆପଣ ଏବେ ଆଉ ସେ ଗୌରବ ଭାଇ ହେଇକି ନାହାନ୍ତି, ଆପଣ ଏବେ ବଦଳି ସାରିଲେଣି, ଯିଏକି ନିଜ ରୋଜଗାର ପ୍ରତ୍ୟେକଟି ଟଙ୍କାକୁ ହିସାବ କରି ଖର୍ଚ୍ଚ କରିବ। ଆଚ୍ଛା ଚାଲନ୍ତୁ, ଏବେ ଆମେ ଆମ ଘରକୁ ଯିବା। ଆପଣ ଅପାଙ୍କୁ ଏ ଗିଫ୍ଟ ଦେଇ ଦେଖିବେ, ସେ ବହୁତ ଖୁସି ହେଇଯିବେ। ଶୁଣିଲ ତ, ଗୌରବ ଭାଇ ଏ ଇୟରିଙ୍ଗସ୍ ତାଙ୍କ RD ଟଙ୍କା ଉଠେଇକି କିଣିଛନ୍ତି, ଆଉ ଏ କଥାର ପ୍ରମାଣ ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଦବ। ଆଉ କିଛି କହିବାର ଅଛି?
ନ ଜାଣି ନ ଶୁଣି ଗୌରବ ଭାଇ କିମ୍ବା ସାନ ମାଙ୍କ ପରିବାର ବିଷୟରେ କୌଣସି ବ୍ୟାଡ୍ ଥିଙ୍ଗସ୍ କହିବା ପାଇଁ ଚେଷ୍ଟା କରନ୍ତୁନି ରୁବି ମାଉସୀ। ନହେଲେ ଯଦି ମୁଁ ମୁହଁ ଖୋଲିବି ନା, ତେବେ ଆପଣ କୌଣସି କୂଳର ହେଇକି ରହିବେନି। ନିଜେ ମାମା ଆପଣଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ମୁଁ କ'ଣ କଲି?
ଆଚ୍ଛା, କ'ଣ ଆପଣ ଭୁଲିଗଲେଣି ମିଛ କେସ୍ରେ ଫସେଇ ଗୌରବ ଭାଇଙ୍କୁ ଆପଣ ଜେଲ୍ ପଠେଇଥିଲେ? କହିବି ସେ କଥା ଯାଇ ମାମାଙ୍କ ଆଗରେ? ଆପଣ ମୋ ମୁହଁ ଖୋଲିବାକୁ ବାଧ୍ୟ କରନ୍ତୁନି ରୁବି ମାଉସୀ, କାରଣ ଯୋଉ ସମୟରେ ଆପଣ ଗୌରବ ଭାଇଙ୍କ ଉପରେ ଚୋରିର ଆରୋପ ଲଗେଇଲେ, ସେ ସମୟରେ ମୁଁ ଏକଥା କହିପାରିଥାନ୍ତି, କିନ୍ତୁ ମୁଁ ଚୁପ୍ ରହିଲି। ଆଉ କାହିଁକି ଚୁପ୍ ରହିଲି ତାର ବି ଗୋଟେ କାରଣ ଅଛି, କିନ୍ତୁ ସେ କାରଣ ମୁଁ ଆପଣଙ୍କୁ ଏବେ କହିବିନି। ଯଦି ଆପଣ ଭାବୁଛନ୍ତି ଆପଣ ଦି ଜଣ ମିଶିକି ଏ ଘରେ ଯାହା କରୁଛନ୍ତି ସେ କଥା କେହି ଜାଣିପାରୁନାହାନ୍ତି, ତାହେଲେ ଆପଣ ଏକଦମ ଭୁଲ ଭାବୁଛନ୍ତି। ଆପଣଙ୍କର ପ୍ରତ୍ୟେକଟି ଗତିବିଧି ଉପରେ ମୋର କଡ଼ା ନଜର ଅଛି ରୁବି ମାଉସୀ। ଯେତେବେଳେ ମୁଁ ମୁହଁ ଖୋଲିବି ସେତେବେଳେ ଆପଣଙ୍କର ଅବସ୍ଥା କ'ଣ ହବ ସେ କଥା ଆପଣ ଚିନ୍ତା କରିପାରୁଛନ୍ତି? ଏବେ ବି ସମୟ ଅଛି, ଆପଣ ସୁଧୁରି ଯାଆନ୍ତୁ ରୁବି ମାଉସୀ। ମୁଁ ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦେଲି, ନହେଲେ ଖୁବ୍ କମ୍ ଦିନ ଭିତରେ ଆପଣ ଆପଣଙ୍କ ଭଉଣୀ ହାତରୁ ଧକ୍କା ଖାଇ ଏ ଘରୁ ବାହାରିବା ପାଇଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ନୀଲନ୍ଦି, ସବୁ ଯାକ ଜୁଏଲାରୀ ସାଇଜ୍ କରି ଜଲ୍ଦି ରଖ।
ପଲ୍ଲବୀଙ୍କ ଫୋନ୍? ଏ ସମୟରେ ପଲ୍ଲବୀଙ୍କୁ କିଏ କଲ୍ କଲା? କାହିଁକି ଫୋନ୍ କରୁଛୁ ପଲ୍ଲବୀଙ୍କୁ? ତତେ କେତେ ଥର କହିଲିଣି ପଲ୍ଲବୀଙ୍କ ପାଖରୁ ଦୂରେଇ ରହିବା ପାଇଁ, ତାପରେ ବି ତୁ ତାଙ୍କୁ କଲ୍ କରୁଛୁ? ହଁ, ପଲ୍ଲବୀଙ୍କ ଦେହ ଭଲ ନାହିଁ, ସୋ ନେକ୍ସଟ ଟାଇମ୍ ତାଙ୍କୁ କେବେ ବି କଲ୍ କରିବୁନି। ରଖ ଫୋନ୍।
ପଲ୍ଲବୀ ଆଜି ରାତିରେ ଦେଖା ହେବା ପାଇଁ କହିଥିଲା ଭୁଆଶୁଣୀ ମନ୍ଦିର ପାଖରେ। ସେଇଥିପାଇଁ ସିଏ ମୋତେ ଆଜି ଦେଖା କରିବାକୁ ଆସୁଛି କି ନାହିଁ କନଫର୍ମ ହେବା ପାଇଁ ମୁଁ ତାକୁ ଫୋନ୍ କରିଥିଲି।
କ'ଣ ହେଲା? ପଲ୍ଲବୀ ଆଜି ରାତିରେ ଶମ୍ଭୁକୁ ଦେଖା ହେବା ପାଇଁ କଥା ଦେଇଛନ୍ତି।
ଯେଉଁଠି ଦେଖା ହେବା ପାଇଁ ମୋତେ ସେ ମେସେଜ କରିଥିଲା, ଏବେ ମୁଁ ସେଇ ଜାଗାକୁ ଯାଉଛି। ପଲ୍ଲବୀ କହିବେ ସେ ଜାଗାକୁ ଆଜି ଆସୁଛି କି ନାହିଁ ମୋତେ ମେସେଜ କରି ଜଣେଇଦେବ।
ଆଦର୍ଶ, ଏସବୁ ହେଉଛି ଅପା ଆଉ ସାନମାଙ୍କ ଜୁଏଲାରୀ। ମୁଁ ଏସବୁ ଜୁଏଲାରୀକୁ ନେଇ ମୋ ଆଲମିରାରେ ରଖିଦେଉଛି, ତମେ କାଲି ନେଇ ବ୍ୟାଙ୍କ ଲକରରେ ରଖିଦେବ। କ'ଣ ହେଲା, ତମେ ମୋତେ ଏମିତି କ'ଣ ଦେଖୁଛ?
କୋଉଠି ଥିଲ ତମେ? ତମକୁ ମୁଁ ବାରମ୍ବାର କହିଥିଲି ତମ ଗୋଡ଼ ଭଲ ନାହିଁ, ତମେ ଏଣେ ତେଣେ କୁଆଡ଼େ ବୁଲନି, ତମ ହାତ ପ୍ଲାଷ୍ଟର ହେଇଛି। କିନ୍ତୁ ତମେ ମୋ କଥାକୁ ଟିକେ ବି ଧ୍ୟାନ ଦେଉନା।
ରୁମ୍ରେ ବସି ବସି ବିରକ୍ତ ଲାଗୁଥିଲା ଆଦର୍ଶ।
ସେଇଥିପାଇଁ ଶମ୍ଭୁ ସହିତ ଦେଖା ହେବା ପାଇଁ ପ୍ଲାନ୍ କରିଦେଇଛ, ଏୟା ନା?
କ'ଣ ହେଲା? ମୁଁ ସେମିତି କିଛି ପ୍ଲାନ୍ କରିନି ଆଦର୍ଶ। ସେଦିନ ମୁଁ ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା କରିବାକୁ ଯାଇଥିଲି, ତାପରେ ବାଟରେ ମୋର ଆକ୍ସିଡେଣ୍ଟ ହେଲା, ଆଉ ସେଇଦିନଠୁ ମୁଁ ଶମ୍ଭୁ ଅଙ୍କଲଙ୍କ ସହିତ ଫୋନରେ ବି କେବେ କଣ୍ଟାକ୍ଟ କରିନି। କ'ଣ ହେଲା, କ'ଣ ଭାବୁଛ?
ତାମାନେ ତମେ ସେଦିନ ସେ ଶମ୍ଭୁକୁ ଦେଖା କରିବା ପାଇଁ ଚେଷ୍ଟା କରିଥିଲ, ଆଉ କେହି ଜଣେ ତମକୁ ଆକ୍ସିଡେଣ୍ଟ କରି ଜୀବନରୁ ଶେଷ କରିଦେବାକୁ ଚେଷ୍ଟା କରିଥିଲା। ପଲ୍ଲବୀ, ତମକୁ ବାର ବାର ମୁଁ କହିଲି ଏଥିରୁ ଦୂରେଇ ରହିବା ପାଇଁ, ତାପରେ ବି ତମେ ଏସବୁରେ ପଡ଼ିଛ।
ଆଦର୍ଶ, ପ୍ଲିଜ ତମେ ମତେ ବିଶ୍ୱାସ କର, ମୁଁ ସେଦିନ ଶମ୍ଭୁ ଅଙ୍କଲକୁ ଦେଖା କରିବାକୁ ଯାଇନଥିଲି। ବରଂ ମୁଁ ସେଦିନ ସେଇ ସ୍ୟାଣ୍ଡ ସ୍ମଗଲିଂ ଜାଗାକୁ ଯାଇଥିଲି ଯୋଉଦିନ ମୋର ଆକ୍ସିଡେଣ୍ଟ ହେଲା। ଆଉ ଆଜି ମଧ୍ୟ ମୁଁ ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା କରିବା ପାଇଁ କୌଣସି ପ୍ଲାନ୍ କରିନି।
ମିଛ କୁହନି ପଲ୍ଲବୀ, ମିଛ କୁହନି। ଏବେ ଏବେ ତମ ଫୋନକୁ ସେ ଶମ୍ଭୁର କଲ୍ ଆସିଥିଲା, ଆଉ ଆଜି ରାତିରେ ତମେ ତା ସହିତ ଦେଖା ହବ ବୋଲି ସେ କହୁଥିଲା।
ତୁ ମୋତେ କାଲି ଦେଖା କରିବାକୁ ମେସେଜ କରିଥିଲୁ ନା?
କିନ୍ତୁ
ପଲ୍ଲବୀ,
ଅଙ୍କଲ, ମୁଁ ଆପଣଙ୍କୁ ପରେ କଲ୍ କରୁଛି।
ପଲ୍ଲବୀ, ପଲ୍ଲବୀ, ମୁଁ ତମ ସହିତ କଥା ହଉଛି। କ'ଣ ଭାବୁଛ ତମେ? ଆରେ ମୋ କଥାର କ'ଣ କିଛି ଭ୍ୟାଲୁ ନାହିଁ? ପଲ୍ଲବୀ, ବାର ବାର ଏଇଥିପାଇଁ ସେ ଶମ୍ଭୁ ସହିତ ମୁଁ ଦେଖା କରିବା ପାଇଁ ମନା କରୁଛି, କାରଣ ତମର ଯଦି କିଛି ହେଇଯାଏ ତାହେଲେ ମୁଁ ତମ ବିନା ବଞ୍ଚିପାରିବିନି, ବଞ୍ଚିପାରିବିନି।
ଆଦର୍ଶ, ଆଦର୍ଶ, ତମେ ଆଗେ ମୋ କଥା ଟିକେ ଶୁଣ। ଶମ୍ଭୁ ଅଙ୍କଲଙ୍କ ଜୀବନ ପ୍ରତି ବିପଦ ଅଛି।
ହ୍ୱାଟ୍?
ହଁ ଆଦର୍ଶ, ଫାଷ୍ଟ କଥା ହେଲା ଆଜି ରାତିରେ ମୁଁ ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା ହେବା ପାଇଁ କୌଣସି କଲ୍ କି ମେସେଜ କରିନି। ତେଣୁ ମତେ ଲାଗୁଛି ବୋଧ ହୁଏ ସେଦିନ ଯେଉଁ ମୋର ଆକ୍ସିଡେଣ୍ଟ ହେଇଥିଲା ଆଉ ତାପରେ ମୁଁ ଯେଉଁ ବେହୋସ ହେଇ ପଡ଼ିଥିଲି, ସେଇ ସମୟରେ ସେ ଲୋକମାନେ ମୋ ମୋବାଇଲ ନେଇ ଶମ୍ଭୁ ଅଙ୍କଲକୁ ମେସେଜ କରି ତାଙ୍କୁ ଆଜି ଦେଖା ହେବା ପାଇଁ ଡାକିଛନ୍ତି। ଆଉ ଯେଉଁଥିପାଇଁ ଶମ୍ଭୁ ଅଙ୍କଲକୁ ଲାଗିଛି ମୁଁ ତାଙ୍କୁ ଦେଖା ହେବା ପାଇଁ ମେସେଜ କରିଛି। ଶମ୍ଭୁ ଅଙ୍କଲ ମୋତେ ନିଜେ କହୁଥିଲେ ସେ ଲୋକମାନେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏସବୁ ସେ ଲୋକମାନଙ୍କର ଷଡ଼ଯନ୍ତ୍ର ହେଇପାରେ। ଆଦର୍ଶ, ଆମକୁ ସବୁ ଅଙ୍କଲଙ୍କ ପ୍ରତି ଆଲର୍ଟ ହେଇ ରହିବାକୁ ପଡ଼ିବ।
ନା, ବିଲକୁଲ ବି ନୁହେଁ। କିଏ ଜାଣେ ସେ ଲୋକ ସତ କହୁଛି କି ମିଛ କହୁଛି। ଏମିତି ବି ହେଇପାରେ ତମର ସେ ଆକ୍ସିଡେଣ୍ଟ ପଛରେ ତାର ହିଁ ହାତ ଥାଇପାରେ।
ଆଦର୍ଶ, ଶମ୍ଭୁ ଅଙ୍କଲ ସେଭଳି ନୁହନ୍ତି।
ମୁଁ କହିଲି ନା, ତମେ ତା ସହ କଣ୍ଟାକ୍ଟ କରିପାରିବନି।
ଆଦର୍ଶ, ପ୍ଲିଜ ତମେ ଟିକେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ତମେ ପୁରା ଘଟଣାକୁ ରଙ୍ଗ କାଲକୁଲେଟ୍ କରୁଛ। ଆଦର୍ଶ, ତମେ ମୋ କଥାକୁ ବିଶ୍ୱାସ କର। ଯଦି ସତକୁ ସତ ମୁଁ ଡାକିଛି ଭାବି ଶମ୍ଭୁ ଅଙ୍କଲ ସେ ଜାଗାରେ ପହଞ୍ଚନ୍ତି, ତାହେଲେ ସେ ଲୋକମାନେ ଶମ୍ଭୁ ଅଙ୍କଲକୁ ଜୀବନରୁ ମାରି ଦେଇପାରନ୍ତି। ତେଣୁ ମୋ କାଲକୁଲେସନ କହୁଛି ଶମ୍ଭୁ ଅଙ୍କଲଙ୍କ ଜୀବନ ପ୍ରତି ବିପଦ ଅଛି। ସେଥିପାଇଁ ପ୍ଲିଜ ମତେ ଟିକେ ଶମ୍ଭୁ ଅଙ୍କଲଙ୍କ ସହିତ କଥା ହେବା ପାଇଁ ଥରୁଟେ ସୁଯୋଗ ଦିଅ, ପ୍ଲିଜ ଆଦର୍ଶ।
ଠିକ ଅଛି, କିନ୍ତୁ ଗୋଟେ କଣ୍ଡିସନରେ। ଆଜି ପରଠୁ ତମେ ସେ ଶମ୍ଭୁ ସହିତ କେବେ ବି କଥା ହବନି, କେବେ ବି ନୁହେଁ। ଆଉ ଯୋଉ ପର୍ଯ୍ୟନ୍ତ ତମେ ଇନୋସେଣ୍ଟ ବୋଲି ପ୍ରୁଭ୍ ନ ହେଇଛ ଆଉ ତମେ ଡ୍ୟୁଟିରେ ଜଏନ୍ ନ କରିଛ, ସେ ପର୍ଯ୍ୟନ୍ତ ତମେ ଏ ଘଟଣାରେ ଇନଭଲ୍ଭ ହବନି। That's it.
ଠିକ ଅଛି, ତମେ ଏବେ ଟିକେ ମତେ ଜଲ୍ଦି ଫୋନ୍ ଦିଅ। ଅଙ୍କଲ, ମୁଁ ଆଜି ରାତିରେ ଆପଣଙ୍କ ସହିତ ଦେଖା ହେବା ପାଇଁ ବିଲକୁଲ କହିନି କି ମୁଁ ଆପଣଙ୍କୁ ଗୋଟେ ବି ମେସେଜ କରିନି।
କ'ଣ ତୁ ମେସେଜ କରିନଥିଲୁ? ତୋ ଫୋନରୁ ତ ମେସେଜ ଆସିଥିଲା।
ନା।
ଯାହା ହଉ ଭଲ ହେଲା, ଏ କଥା ତୁ ମୋତେ ଆଗୁଆ ଜଣେଇଦେଲୁ, ନହେଲେ ସେଠି ଯାଇ ମୁଁ ଯଦି ପହଞ୍ଚିଥାନ୍ତି ସେମାନେ ଯେ ମୋ ସହିତ କ'ଣ କରିଥାନ୍ତେ ଜଣା ନାହିଁ।
ମୋତେ ମୋ ପାଇଁ ଚିନ୍ତା ନାହିଁ ପଲ୍ଲବୀ, ମୋର କେବଳ ଏତିକି ଚିନ୍ତା ଯେ ସେମାନଙ୍କ ହାତରେ ପ୍ରମାଣ ଯେମିତି ଲାଗି ନଯାଉ। ତୁ ଯେତେ ଶୀଘ୍ର ପାରୁଛୁ ମୋତେ ଆସି ଦେଖା କରେ ପଲ୍ଲବୀ, ଆଉ ମୋ ପାଖରୁ ଆସି ତୋ ଅମାନତ ନେଇଯା। ନହେଲେ ଯେ କେତେବେଳେ ସେମାନେ ମୋତେ ମାରି କୋଉଠି ଫୋପାଡ଼ି ଦେବେ ତାର କିଛି ଠିକ୍ ଠିକଣା ନାହିଁ।
ଏବେଠୁ ତମର ଏ ଫୋନ୍ ମୋ ପାଖରେ ରହିଲା। ତମର ଯେତେବେଳେ ଯାହା ସହିତ କଥା ହେବାକୁ ଇଚ୍ଛା ହେବ ତମେ ମୋତେ କଲ୍ କରିବ, ମୁଁ ତା ସହିତ କଥା କରିଦେବି। ଆଉ ଯେଉଁ ପର୍ଯ୍ୟନ୍ତ ତମେ ପୁରାପୁରି ଭଲ ନ ହେଇଛ ସେ ପର୍ଯ୍ୟନ୍ତ ତମର ଏ ଫୋନ୍ ତମକୁ ମିଳିବନି। ପ୍ଲିଜ୍ ପଲ୍ଲବୀ, ମୋ କଥାକୁ ବୁଝିବାକୁ ଚେଷ୍ଟା କର। I need you more than everyone. ଦାଦା ଖୁଡ଼ି ଘରୁ ଚାଲିଯିବା ପରେ ମୁଁ ପୁରା ଭାଙ୍ଗି ପଡ଼ିଛି। ମୋତେ ତମର ସାହାରା ଦରକାର ପଲ୍ଲବୀ, ତମର ସାହାରା ଦରକାର। ଦାଦା ଖୁଡ଼ିଙ୍କ କଥା ଚିନ୍ତା କଲାବେଳକୁ ତ ମୋତେ କାନ୍ଦ ଲାଗୁଛି। ମୁଁ ଥାଉ ଥାଉ ସେମାନେ କି ଅବସ୍ଥାରେ ଥିବେ କିଏ ଜାଣେ।
ଆଜିଠୁ କିଛି ଦିନ ପର୍ଯ୍ୟନ୍ତ ଏଇ ଆମ ଘର ଗୌରବ ସାଙ୍ଗର ଘର ଖାଲି ପଡ଼ିଥିଲା, ଆମ ବିପଦ ସମୟକୁ ମିଳିଗଲା।
କେତେ ବଡ଼ ମହଲ ଥିଲା ସେ ଘର, କିନ୍ତୁ ଇଏ ଭଙ୍ଗା କୁଡ଼ିଆଠୁ ବି ହୀନ ଲାଗୁଛି। ସତେ ଯେମିତି କୃଷ୍ଣଙ୍କ ଦ୍ୱାରିକା ଛାଡ଼ି ସୁଦାମା ଘରେ ପହଞ୍ଚିଗଲୁ ଆମେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।